କନ୍ଧମାଳ ଜିଲ୍ଲା କୋଟଗଡ ବ୍ଲକ କୁଟିବାଲିଠାରେ ଘଟିଥିବା ସଡ଼କ ଦୁର୍ଘଟଣାରେ ତିନି ମହିଳାଙ୍କ ମୃତ୍ୟୁ ଘଟିବା ସହ 40ରୁ ଉର୍ଦ୍ଧ୍ୱ ମହିଳା ଆହତ ହୋଇଛନ୍ତି। ସମସ୍ତ ଆହତମାନଙ୍କୁ ବାଲିଗୁଡ଼ା ହସ୍ପିଟାଲରେ ଭର୍ତ୍ତି କରାଯିବା ସହ ଚିକିତ୍ସା ଜାରି ରହିଛି। ଆହତ ମହିଳା ଓ ଶିଶୁଙ୍କୁ ବାଲିଗୁଡ଼ା ଏସ୍ଡିପିଓ ଜିଆର୍ ଗୁଣ୍ଡାଲା ଭେଟି ଦୁର୍ଘଟଣା କେମିତି ଘଟିଲା ପଚାରି ବୁଝିବା ସହ ତଦନ୍ତ ଚଳାଇଛନ୍ତି। ଏମିତିକି ଦୁର୍ଘଟଣା ଘଟିଥିବା ମାକ୍ସ ପିକଅପ୍ ଭ୍ୟାନ୍ର ମାଲିକଙ୍କ ପୁଅ ମଦ ପିଇ ଗାଡ଼ି ଚଲାଉଥିବା ଯୋଗୁଁ ଏଭଳି ଦୁର୍ଘଟଣା ଘଟିଲା ବୋଲି ଗାଡ଼ିରେ ବସିଥିବା ଜଣେ ଯୁବତୀ କହିଛନ୍ତି। ମଦ ପିଇ ଅଧିକ ବେଗରେ ଗାଡ଼ି ଚଲାଇବା ଯୋଗୁଁ ଗାଡ଼ିଟି ରାସ୍ତା ଉପରେ ଓଲଟି ପଡ଼ିଥିଲା। ଅନ୍ୟପଟେ ମୃତ ତିନି ମହିଳାଙ୍କ ଶବକୁ ପୋଷ୍ଟମର୍ଟମ ଲାଗି ବାଲିଗୁଡ଼ା ଅଣାଯାଇଛି। ଦୁର୍ଘଟଣା ଗାଡ଼ିରେ ସମସ୍ତ ମହିଳା ଭୋଜି ଖାଇବା ଲାଗି ଓରା ପଞ୍ଚାୟତରୁ ମଦେଙ୍ଗି ଯିବା ସମୟରେ ଏହି ଦୁର୍ଘଟଣା ଘଟିଥିଲା। ବାଲିଗୁଡ଼ାରୁ ଇଶାକ ପ୍ରଧାନଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।
ମାଲିକର ପୁଅ, ନିଜର ଗାଡ଼ି, ସେ ମଦ ପିଇଥିଲା। ତାପରେ ସେ ସ୍ପିଡ଼ ଚଲାଉଥିଲା, ସେତେବେଳକୁ ନିଶା କମ ଥିଲା।
ହଁ। ହଁ।
ତାପରେ ଗାଡ଼ି ଉଲ୍ଟିଗଲା।
କେତେ ଥର ଗାଡ଼ି ଉଲଟିଗଲା?
ଦୁଇଥର।
ହଁ, କେତେ ଥିଲେ ସବୁ ଗାଁରେ?
ଗାଁରେ।
ମାନେ ଗାଡ଼ିରେ କେତେ ଜଣ ମହିଳା ଥିଲେ ସବୁ?
ବେଶୀ ଥିଲା ଗାଡ଼ିରେ କମ୍ ଥିଲା।
ଆଚ୍ଛା, ଯିଏ ଡ୍ରାଇଭର ସେ ଗାଡ଼ି ଚଲାଉନଥିଲା, ତା ପୁଅ ଚଲାଉଥିଲା?
ହଁ, ମାଲିକର ପୁଅ।
ହଁ, ମଦ ବହୁତ ପିଇଥିଲା?
ହଁ।